ଦେଖନ୍ତୁ, ଦୁଇଟି ଦାବି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଆମକୁ ପ୍ରତିଶ୍ରୁତି ଦେଲେ ଏଇ ଯେଉଁ ଚୁକ୍ତିଭିତ୍ତିକ ଆଉ 6 ବର୍ଷ ଯୋଗ କରିବା ପାଇଁ 80% ପାଖାପାଖି କାର୍ଯ୍ୟ ସରିଗଲାଣି। ଆ ଉପରେ ଯେଉଁ ଅଲଗା କାର୍ଯ୍ୟକ୍ରମ ରହିଛି, କିନ୍ତୁ 15 ଦିନ ଭିତରେ ଏ ଦାବିକି ପୁରା ଉଚ୍ଛେଦ କରିକି ଘୋଷଣା କରିବେ। ଆଉ ଏଇ 15 ଦିନ ସମୟ ନେଲେ ସରକାର, 15 ଦିନ ଭିତରେ ଏ ପ୍ରଥାକୁ ଉଚ୍ଛେଦ ହେବ ଏବଂ 6 ବର୍ଷକୁ କାଉଣ୍ଟ କରିବ। ଆମକୁ ପ୍ରତିଶ୍ରୁତି ମିଳିଲା, ଆଗରୁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା, ସମୟ ଖାଲି ଗଡ଼ି ଯାଇଥିଲା। କିନ୍ତୁ ଏଥରକ ଆମେ ଆଶା, ଆମ ସହିତ ଯେଉଁମାନେ କାଲି ଆସିଥିଲେ 40,000 କର୍ମଚାରୀ ଏବଂ ଅନ୍ୟମାନେ ଯେଉଁମାନେ ଘରେ ରହିଥିଲେ, ଏମର୍ଜେନ୍ସି ଡ୍ୟୁଟି କରିଥିଲେ, ସମସ୍ତେ ଏବଂ ତାଙ୍କ ପରିବାର ବି ଆଶାବାଦୀ ଅଛନ୍ତି ଯେ ରାଜ୍ୟ ସରକାର ଏଇ ଚୁକ୍ତିଭିତ୍ତିକ ପ୍ରଥାକୁ 15 ଦିନ ଭିତରେ ନିହାତି ଘୋଷଣା କରିବେ ବୋଲି ଆମେ ଆମର ଯେତେ ନେତୃମଣ୍ଡଳୀ ଆସିଥିଲେ ସମସ୍ତେ ଆଶାବାଦୀ ଅଛୁ। ଟୋଟାଲ 70,000 କର୍ମଚାରୀ। ଦେଖନ୍ତୁ, ଆପଣଙ୍କ ପୋଲିସ ହୁଅନ୍ତୁ, ନର୍ସିଂ ଅଫିସର ହୁଅନ୍ତୁ, ଫାର୍ମାସି ଟିଚର, ଜୁନିୟର ଟିଚର, ସବୁ ପ୍ରକାର ଶିକ୍ଷକ, ଆମର ସବୁ ପ୍ରକାର ଏମର୍ଜେନ୍ସି ଡ୍ୟୁଟି କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟ, ସମସ୍ତେ ଆମର ସହିତ ଅଛନ୍ତି। ଆମର ତାଙ୍କର ଲିଡରମାନେ ବି ଏଇଠି ଆମର ଉପସ୍ଥିତ ଅଛନ୍ତି। 42ଟା ବିଭାଗର କର୍ମଚାରୀ। ଆମକୁ ଯେଉଁ କଣ୍ଟ୍ରାଚୁଆଲ ପ୍ରଥା ଅଛି, ଓଡ଼ିଶାର ଅନ୍ୟ କୌଣସି ଜାଗାରେ ନାହିଁ, ଓଡ଼ିଶାରେ ଅଛି। ଏଇଟାକୁ ମଧ୍ୟ ଓଡ଼ିଶାରୁ ବହୁତ ଜଲ୍ଦି ଯୁବ କର୍ମଚାରୀମାନେ ଶୁଣିବେ ଏବଂ ପ୍ରଥମରୁ ନିୟମିତ ହେବେ। ନାଇଁ, ତା ମଧ୍ୟରୁ ଯେଉଁମାନେ 6 ବର୍ଷ ପରେ ମଧ୍ୟ ହେଇଯାଇଛନ୍ତି, କିନ୍ତୁ 6 ବର୍ଷ କାଉଣ୍ଟ ହେଉନି, ତା ଦ୍ୱାରା ପ୍ରମୋସନ୍ ପାଇପାରୁନାହାନ୍ତି, ଇନକ୍ରିମେଣ୍ଟ ପାଇପାରୁନାହାନ୍ତି, ପେନ୍ସନ୍ ବେଳେ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। 6 ବର୍ଷକୁ ପୁରା ଶୂନ ହେଇଯାଉଛି, ସର୍ଭିସରେ କାଉଣ୍ଟ କରାହେଉନି। ସେଇଟା ଯେଉଁ କଣ୍ଟ୍ରାଚୁଆଲ ତାଠୁ ଆହୁରି ବାଧୁଛି। ସେଇ ଦୁଇଟା ଦାବିକି ରାଜ୍ୟ ସରକାର ମାନିଛନ୍ତି ଏବଂ 15 ଦିନର ସମୟ ଭିତରେ ଏଇ କଥାକୁ ଉଠେଇବେ। ଆମେ ଆଶା କରୁଛୁ ଯେ ଦୁର୍ଗା ପୂଜା ଭେଟି ଦେଇପାରନ୍ତି, ନହେଲେ ଆମର କାର୍ଯ୍ୟକ୍ରମ ଜାଣିଛନ୍ତି, ଆମର ଯେଉଁଭଳିଆ ପୁଣି ଆମେ ବସିବୁ କମିଟି, ତାପରେ ଯଦି ସରକାର ପୁଣି ଯଦି 15 ଦିନ ଭିତରେ ନହେଲେ ଆମର କାର୍ଯ୍ୟକ୍ରମ ନେବୁ।